ନିର୍ବାଚନ ପାଇଁ ଆଜି ବିଭିନ୍ନ ସ୍ଥାନରେ ଭୋଟିଂ ଆରମ୍ଭ ହୋଇଯାଇଛି। ରାଜ୍ୟରେ ଆଜି 47ଟି ମ୍ୟୁନିସିପାଲିଟି, 59ଟି ଏନ୍ଏସି ଓ 3ଟି ମହାନଗର ନିଗମ ପାଇଁ ଭୋଟିଂ ଚାଲିଛି। କଟକରେ ସକାଳ 8ଟାରୁ ବିଭିନ୍ନ ବୁଥରେ ମତଦାନ ଚାଲିଛି। ସମସ୍ତ ଭୋଟରମାନେ ନିଜେ ମନସ୍ଥ କରିଥିବା ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। କଟକରେ ମୋଟ 452ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମତଦାନ। କଟକରେ ଏଥର ମହିଳାଙ୍କ ପାଇଁ ପିଙ୍କ ବୁଥ୍ ଆକର୍ଷଣ ସାଜିଥିବା ବେଳେ ନୂଆ କରି ପ୍ରଥମ କରି ଭୋଟ ଦେଇ ଖୁସି ବ୍ୟକ୍ତ କରିଛନ୍ତି ଭୋଟର।
ମୁଁ ପ୍ରଥମ ଥର ଏଇ ମ୍ୟୁନିସିପାଲିଟି ଇଲେକ୍ସନରେ ଭୋଟ ଦେଇଛି। ଆଜି ମୁଁ ବହୁତ ଖୁସି ଅଛି, କାରଣ ମୁଁ ପ୍ରଥମ ଥର ପାଇଁ ଆଜି ଭୋଟ ଦେଇଛି। ଆଉ ମୁଁ ଏଭଳିଆ ପ୍ରାର୍ଥୀ ଚାହୁଁଛି ଯିଏକି ଆମ କଟକ ସହର ପାଇଁ ବହୁତ ଭଲ କାମ କରିପାରିବ ଆଉ ସମସ୍ତଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିପାରିବ।
ନିର୍ବାଚନ ଠିକ୍ ଟାଇମ୍ ସେ ଆରମ୍ଭ ହେଇଯାଇଛି ଆଉ ଲୋକ ଆସୁଛନ୍ତି ଭୋଟ ଦେବା ପାଇଁ और ସମସ୍ତେ ଆଲର୍ଟ ଅଛନ୍ତି। ଆମେ ବି ଏନସୋର କରୁଛୁ କି ସବୁ ସ୍ମୁଥଲି କାମ ଚାଲିବ।
ସେପଟେ ନୂଆପଡ଼ାରେ 3ଟି ଏନ୍ଏସିରେ ଭୋଟିଂ ଚାଲିଛି। ମୋଟ 47ଟି ବୁଥରେ ଭୋଟରମାନେ ଯାଇ ଭୋଟ ଦେଉଥିବା ଦେଖିବାକୁ ମିଳିଛି। ପ୍ରବଳ ଖରାରେ ବୁଥଗୁଡ଼ିକରେ ସାଧାରଣ ଲୋକଙ୍କ ସହିତ ବୟସ୍କ ଲୋକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଚଳିତ ଥର ମେୟର ପଦବୀ ପାଇଁ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ହେଉଥିବାରୁ ମତଦାତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
ଭୋଟ ତ ଆମେ ଦେଶ 8 ବଜେ ଭୋଟ ଷ୍ଟାର୍ଟ ହେଲା আর ଶାନ୍ତିପୂର୍ଣ୍ଣ ହିଁ ଭୋଟ ଚାଲିছে। କୌଣସି ପାର୍ଟି ସେମାନେ କୌଣସି ଭେଦଭାବ ନେଇ, କଳ୍ପ ନେଇ, ଝଗଡ଼ା ନେଇ, ଶାନ୍ତିପୂର୍ଣ୍ଣ ହିଁ ଚାଲିছে। ଖରିଆରରେ ଭାଇଚାରା ଅଛି। କିଏ ଜିତିବ କିଏ ହାରିବ ସେଟା ଅଲଗା କଥା। ସମସ୍ତେ ଏକଜୁଟ ହେଇକରି ସମସ୍ତେ ଭୋଟ।
ତାର ଭୋଟଦାନ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମର ଏଥିରେ 14ଟି ବୁଥ୍ ଆଜି ରହିଛି ଆମର ଖରିଆରରେ, ସେଇଭଳି 19ଟି ରହିଛି ଆମର ଖରିଆର ରୋଡ଼ରେ, ଆଉ ନୂଆପଡ଼ାରେ ମଧ୍ୟ 14ଟି ରହିଛି। ମତଦାନ ପ୍ରାୟ ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ଆଉ ଭୋଟରମାନେ ମଧ୍ୟ ଉତ୍ସୁକତା ଦେଖାଉଛନ୍ତି ତାଙ୍କର, ଯେହେତୁ ଏଇଟା ଗୋଟେ ଇଭିଏମ୍ରେ ହେଉଛି, ଇଭିଏମ୍ଟା ମାନେ 5 ବର୍ଷରେ ଥରେ ଆସୁଛି।
ଝାରସୁଗୁଡ଼ା ପୌରାଞ୍ଚଳରେ ମଧ୍ୟ 16 ନମ୍ବର ୱାର୍ଡର 59 ନମ୍ବର ବୁଥରେ ମତଦାନ ଚାଲିଛି। ନିଜେ ମନସ୍ଥ କରିଥିବା ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ ଭୋଟରମାନେ। ସେପଟେ ବୁଥରେ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ଖରାଦିନ ହେତୁ ବୁଥଗୁଡ଼ିକରେ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। କାମାକ୍ଷାନଗର ଏନ୍ଏସିରେ ମୋଟ 16ଟି ବୁଥ୍ ବ୍ୟବସ୍ଥା ହୋଇଛି। ଲୋକମାନଙ୍କ ସୁବିଧା ପାଇଁ ବୁଥରେ ପାନୀୟ ଜଳ ସୁବିଧା, ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପିଙ୍କ ବୁଥର ବ୍ୟବସ୍ଥା ମଧ୍ୟ ହୋଇଛି।
ଆମର ଏଇଠି ଏହା ବ୍ୟବସ୍ଥା କି ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ରଖିଛୁ। ୱିଥ୍ ୟୁଥ୍ମାନଙ୍କୁ ଏନକରେଜ୍ କରିବା ପାଇଁ ସେଲ୍ଫି ପଏଣ୍ଟ ବି ରଖିଛୁ। ଆଉ ବୟସ୍କ ବୃଦ୍ଧା ଲୋକ କେମିତି ଆସିବେ, ତାଙ୍କ ପାଇଁ ହ୍ୱିଲ୍ ଚେୟାର ବି ରଖିଛୁ। ସବୁ ପ୍ରକାର ସୁବିଧା ଆମେ ଏଇଠି କରିଛୁ।
ମୁଁ ମୋର ଭୋଟ ଦେଇସାରିଲିଣି ଏବଂ ଆମର କାଉନସିଲର ଭୋଟ ବି ଆମର ଦେଇସାରିଲେଣି। ମୁଁ ଆଶାବାଦୀ ଅଛି ଯେ ଲୋକମାନେ ଉପଯୁକ୍ତ ପ୍ରାର୍ଥୀକି ଦେଇଛନ୍ତି ଏବଂ ଦେବେ ମଧ୍ୟ। ଆମେ ଆଶାବାଦୀ ଅଛୁ, ଆମେ ନିଶ୍ଚିତ ଭାବେ ଜିତିବୁ ବୋଲି।
କାମାକ୍ଷାନଗର ଗୋଟେ ଇତିହାସ ସୃଷ୍ଟି କରିବ। ବିଜୁ ଜନତା ଦଳର ପ୍ରାର୍ଥୀ ସମସ୍ତ ବିଜୟ ଲାଭ କରିବେ। ତା ସହିତ ଏଠି ବିରୋଧୀ ଦଳ ଶୂନ୍ୟ ହୋଇଯାଇଛି ଏବଂ କାହାକୁ ମଧ୍ୟ 5 କୋଟି ଲୋକ ଏକାଠି ଦେଖିବାକୁ ମିଳୁନାହିଁ ବିରୋଧୀ ଦଳର ପ୍ରାର୍ଥୀମାନଙ୍କ ସହିତ। ଏବଂ ଯେଉଁଭଳି ଭାବେ ଲୋକଙ୍କର ଆଶା, ଭରସା, ବିଶ୍ୱାସ ଏବଂ ସହଯୋଗ, ଆଶୀର୍ବାଦ ଅଛି, ଏଠି କ୍ଲିନ୍ ସୁଇପ୍ କରିବ କାମାକ୍ଷାନଗରରେ। ଆମ କୌଣସି ଦଳ ଏଠି ମଧ୍ୟ ଅମାନତ ରହିବନି କାହାର। ଏଇଭଳି ଭାବେ ଲୋକଙ୍କର ଯେଉଁଭଳି ଆଶା ଭରସା ଅଛି।
ରାଜ୍ୟରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ପୌର ନିର୍ବାଚନ। ସକାଳ 8ଟାରୁ ଭୋଟଦାନ ଆରମ୍ଭ ହୋଇଛି। ସନ୍ଧ୍ୟା 5ଟାରେ ସରିବ ମତଦାନ। ପ୍ରାର୍ଥୀମାନଙ୍କ ଭାଗ୍ୟ ବନ୍ଦ ରହିବ ଭୋଟ ବାକ୍ସରେ। କଟକରୁ ସତ୍ୟଦୀପ କର, ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡି, କାମାକ୍ଷାନଗରରୁ ହରେକୃଷ୍ଣ ରାଉତ, ଝାରସୁଗୁଡ଼ାରୁ କେରୋସନ ପୁଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।